ଦୁଲୁ ପଟା, ଦୁଲୁ ପଟା, ଇଆଡ଼େ ଦେଖ, ଇଆଡ଼େ ଦେଖ, ଝୁଲୁ ରେ ଝୁଲୁ ରେ ଝୁଲୁ ରେ ଝୁଲୁ ରେ। ହେଲା, ଗୋଡ଼ ଚାଲାନ ହେଲା, ଉଠ ଓ ନା।
ତ ଫ୍ରେଣ୍ଡ ମାନେ ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ। ଆମେ ବି ଭଲ୍ ହେଇକିରି ଅଛୁଁ। ଆଉ ଟାଇମ୍ ହେଲାନ 5:30। ଆର୍ ଇଟା ଝରକା ବାଟୁ କିନି ଗେଣ୍ଡୁ ଗୁଟେ ଆସିକିରି ଚିପକି ଯାଇଥିଲା ଯେ କିନି ମତେ ଝିଅଟା ଦେଖାଲା ବେଲେ ମୁଇଁ ଇଟା ଫିକି ଦଉଛେଁ। ଆଉ ଝିଅ ଆର୍ ମୁଇଁ କିରି ଘରେ ଥିଲେ କିନି ସେ ମତେ ଟିକେ ହଇରାଣ କର୍ସି। ଆଉ କେନ୍ତା ମାନେ ଦୁଲି ଝୁଲମି, ଇଟା ଖେଲ୍ମି, ସେଟା ଖେଲ୍ମି। ତ ମୁଇଁ ତାହାକେ ଟିକେ ଦୁଲି ଝୁଲାଲି, ତାପରେ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କଲି। ଆଉ ଇଟା ଗେଣ୍ଡୁ ଫିକିଲା ବାଟେ ହିଁ ମୁଇଁ କପଡ଼ା ଲତା ଉଲି ଦଉଛେଁ। ଅଧା ଶୁଖା ଅଧା କଞ୍ଚା ହେଇଛେ, ତ ଭାବୁଛେ କି ଉଲି ଦେସି, ହେନ୍ତି ବି ଟାଇମ୍ ତ ସନ୍ଧ୍ୟା ହେବାର୍କେ ଆସିଲାନ, ଆଉ କିନି ଘରେ ଏକା ଶୁଖେଇଦେମି କହିଲି, ଇଟା କପଡ଼ା ଲତା ଉଲି ଦଉଛେଁ। କିନ୍ତୁ ରୋଶନୀଟା ମୋର୍ କିନି ତାର୍ ବାପାର ନୂଆ ଗୋଟେ ଗେଞ୍ଜି ଧରିକିରି ବାହାରେ ଯାଇକିରି ଠିଆ ଉଠି ଦେଇଛେ। ଆଉ କିନି ସଲୋନୀ ଘର ଆଡ଼େ ପଲେଇଗଲା, ଡାକଲି ନାଇଁ ଶୁଣଲା। ଆଉ ସେ ତାର୍ ଇଚ୍ଛା ଥିଲେ ଯାଏସି, ନାଇଁ ହେଲେ ନାଇଁ ଯାଏସି, ଆର୍ ମୁଇଁ ଡାକଲେ ବି ନାଇଁ ଆଏସି, ହେନ୍ତା କଥା ଏ। ତ ମୁଇଁ ଇନୁ କିନି କପଡ଼ା ଲତା ଉଲି ଉଲା ସାଇଲି, ଆର୍ କିନି ଇଟା ପରକୁ ପାରକୁ ଇଟା ଟିକେ ଦୁଆର ଝାଡ଼ୁ ମାରି ଦଉଛେଁ। ଆର୍ ଆଜିକା କହେମି ବେଲେ କିନି ମୁଇଁ ଭଏସ୍ ରେକର୍ଡ଼ ଦେଲା ବେଲେ କିନି ମତେ ଶେଖର୍ କେତେ ଥର୍ ଡିଷ୍ଟର୍ବ କରିଛନ୍, ପାଞ୍ଚ ଛଅ ଥର୍। କେତେବେଲେ ଡକା ହକା, କେତେବେଲେ ଇଟା ନାଇନ ସେଟା ନାଇନ ବଲବାର୍କେ କିନି ମୋର୍ ଭଏସ୍ ରେକର୍ଡ଼ଟା ଟିକେ ଖରାପ୍ ହେଇଯାଏ। ତ ମୁଇଁ କିନି କେତେ ଥର୍ କାଟିକିରି କେତେ ଥର୍ ମୁଇଁ ଇଟା ଦେଇଛେଁ, ତାପରେ ଯାଇକିରି ଇଟା ମାନେ ଆପଣମାନକେ ଟିକେ ଜନେଇ ଦଉଛେଁ। ଆଉ କିନି ସକାଲର୍ ଭିଡ଼ିଓଟା କିନି ମୁଇଁ ଅପଲୋଡ଼ କରି ସାରିଲିନ, ଆଉ ଇହାଦେ ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଯେନ୍ମାନେ ନାଇଁ ଦେଖବାର୍ ତାଲି ବେଲେ କିନି ଯାଇକିରି ଟିକେ ଦେଖିବେ। ଆଉ ରୋଶନୀକେ ଡାକଲି ଯେ ନାଇଁ ଶୁଣଲା, ଆର୍ ଏଇଟା ଗେଞ୍ଜିକେ ପକେଇଦେଲା।
ମୁଇଁ ଏବେ ଝାଡ଼ୁ ଝୁଡ଼ା ମାରି ସାରିଲି, ଆଉ ଟାଇମ୍ ହେଇଗଲାନ କେତେକା, 6 ବାଜବାର୍କେ 15 ମିନିଟ୍। ଆଉ ରୋଶନୀ ଇଆଡ଼େ ଟିକେ ଆସିଛେ, ଟିକେ ଡାକିଦେମି, ଆଉ ଖୁରିକିନା ନୁହେଁ ମାଜବାର୍ ତାଲି ମାଜିମି। ଏ ସଲୋନୀ, ଦେଖୁଥିବୁ ହେଁ, ମୁଇଁ ବର୍ତନ ଟିକେ ଧୁଉଛେ। ତାପରେ କିନି ମଛଡ଼ ମାନେ ଇହାଦେ ପୁରା ବୁରି ଖାଇଦେବେ ବେଲେ ଆଘେ ଖୁରିକିନା ଟିକେ ମାଜି ମୁଜା ଦେସି, ପରେ ମୁହଁ କାନ୍ ଟିକେ ଧୋଇକିରି ଟିକେ ଫ୍ରେଶ୍ ହେମି। ନାହେଲେ କିନି ବର୍ତନ ମାଜି ବି ନାଇଁ ହୁଏ, ଅନ୍ଧାର ବି ହେଇଯାଏସି। ଆର୍ ଆମେ ଯେନ୍ ଜାଗାରେ ମୁଇଁ ବର୍ତନ ମାଜସି କିନି ସେ ଜାଗା ଟିକେ ବହୁତ କେଚଡ଼ା ବି ହେଇଛେ, ତ ସେଥିର୍ ଲାଗି ଆଉ ହେନ୍ତା ସୁବିଧା ନାଇଁନ ଯେ କିନି ମୁଇଁ ବର୍ତନ ମାଜିଲେ ବି ଆପଣମାନକେ ମୁଇଁ ସେୟାର କରିପାରମି। ତ ସେୟାର କରି ନାଇଁ ପାରେ, ମାନେ ଟ୍ରାଇପଡ଼ ରଖବାର୍ ଜାଗା ନାଇଁନ, ସର୍ଟକଟ୍ ଅଛେ। ତ ଫେର୍ ବି ମୁଇଁ କିନି କେତେଟା ଭିଡ଼ିଓରେ ମୁଇଁ ଦେଇଛେଁ, ଯଦି ଆପଣମାନେ ନାଇଁ ଦେଖବାର୍ ବେଲେ ମୋର୍ ପୁରୁଣା ଭିଡ଼ିଓ ନିକେ ଯାଇକିରି ଦେଖୁନ୍, ଜାନବେ। ତ ହେନ୍ତା କଥା। ତାପରେ ବର୍ତନ ମାଜି ସାରିଲା ପରେ କଥାବାର୍ତ୍ତା ହେମି। ଆଉ ବେଲ୍ ବୁଡ଼ି ଆସ୍ଲାନ, ଆମର୍ ତ କାମ୍ ଏ ବେଲ୍ ବୁଡ଼ୁନ୍ ସାର୍କେ ସବୁ କାମ୍ ସାରବାର୍। ତ ହେନ୍ତା କଥା, ମୁଇଁ ଖାଲି ସବୁବେଲେ ହେନ୍ତା କଥା ହେନ୍ତା କଥା କହୁଛେଁ। ଆଉ କିନି ଦେଖ, ମୋର୍ ରୋଷେଇ ଘର୍ ବି କେତେ ପଡ଼ିଛେ, ସଫା ସୁତରା କର୍ମି। ତ ବର୍ତନ ମାନେ ଆଘେ ନେଇ ନୂଆ ଯାଏସିଁ, ତେହେରୁ ଯାଇକିରି ବର୍ତନ ଧୋଇମି।
ତ କିନି ଇଟା ମୁଇଁ ବର୍ତନ ମାଜି ମୁଜା କରି ପାନି ଟିକେ ଝରେଇ ଦେଇଛେଁ ବାହାରେ, ଆରୁ ମୁଇଁ ଆନିକିରି ଏକା ଘରେ ରଖିଦେମି। ଆଉ କିନି ଏତେ ମଛର୍ ଚାବଲା ଯେ କହେଲେ ନାଇଁ ସରେ। ଇଟା କିନି ବର୍ଷା ଦିନେ ବୋଲି ଗଛ୍ ଖୁଟ୍ ସବୁଆଡ଼େ ହେଇଯାଇଛେ ବେଲେ କିନି ସେଥିର୍ ଲାଗି ଏକା ମଛର୍ ଚାବୁଛେ, ନାହେଲେ ହେତେ ନାଇଁ ଚାବୁଥି। ଆର୍ ଆମର୍ ଘରଟା ନା କେତେ କେଚଡ଼ା ହେଇଯାଇଛେ ନା, ବହୁତ କେଚଡ଼ା ହେଇଯାଇଛେ। ବେଲେ ମୁଇଁ ଭାବୁଛେଁ କି ଇଥର ନୂଆଖାଇକେ ଟିକେ କଲର୍ ମାରମୁ ବୋଲିକିରି, କିନ୍ତୁ ଶେଖର୍ର ମନ୍ ବିଲକୁଲ୍ ବିଲକୁଲ୍ ନାଇଁନ। ମୁଇଁ ସବୁଟା ଚାହେଁସି କି କଲର୍ ମାରମୁ, ଏନ୍ତା କର୍ମୁ, ସେନ୍ତା କର୍ମୁ ବୋଲିକିରି, କିନ୍ତୁ ଶେଖର୍ କେତେବେଲେ ବି ନାଇଁ ଚାହେଁସନ୍। ତାକର୍ନ ଖାଲି ବଡ଼ ସୋଚ୍ ଅଛେ। ମୁଇଁ ଯେବେ ବି କଲର୍ ମାରମି, ପୁରା ଘର୍କେ ପଲସ୍ତରା କର୍ମି, ଭଲ୍ସେ କରିକିରି ମାରମି ବଲସନ୍ ଆର୍ କହେସନ୍। ବାକି ମତେ ଟିକେ ଭଲ୍ ନାଇଁ ଲାଗେ, ସେ କେବେ ହେବା କେବେ ନାଇଁ, ଚୁନା ଟିକେ ହେଲେ ମାରଲେ କାଥି କୁଡ଼୍ ହେଲେ ଭଲ୍ ଦିଶ୍ବା ବୋଲିକିରି ମୁଇଁ କହେସିଁ। ତ ଏଇଥର ଭାବୁଛେଁ ତ ମାରମି ବୋଲିକିରି, କେନ୍ତା ହେବା ଯେ କିଏ ଜାନେ। ସେଟା ଫେରି ଦେଖ, ମାଝି ଚାହେଲେ କାଁ ହେବା, ମନୁଷ୍ ନାଇଁ ଚାହେଲେ ତ କିଛି ନାଇଁ ହୁଏ। କାଁ କରି ବେଲେ କିନି ଦେଖ, ସେମାନେ କମଉଛନ୍, ସେମାନେ ପଇସା ଦେବାର୍ ଲୋକ୍ ନାଇଁ ଦେଲେ ମୁଇଁ କେନ ପାଏମି ଯେ ଦେମି? ଥୋଡ଼ି ନା ମୋର୍ ମନିଟାଇଜ୍ ହେଲାନ, ମୋର୍ ତ ସବସ୍କ୍ରାଇବ୍ ବି ନାଇଁ ହେବାର୍, 500ରେ ଏକା ଅଟକି ଦେଇଛେ। ତ ଆପଣମାନେ ତ ସପୋର୍ଟ ବି ଟିକେ ନାଇଁ କରବାର୍। ଯଦି ଆପଣମାନେ ସପୋର୍ଟ କରବେ ବେଲେ କାନ ମୁଇଁ ବି ମୋର୍ ମାନେ ମୁଇଁ ଯେନ୍ଟା ଚାହେମି ସେଟା କରିପାରମି। ତ ହେନ୍ତା କଥା। ଫେର୍ ବି ତ ଦିନେ ଦିନେ ଶେଖର୍ କହେସନ୍, ବର୍ଷେ ହେଇଗଲାନ ତମକେ ମୋବାଇଲ୍ ଘିନି ଦେଇଛେଁ, ତମେ ଖାଲି ଭିଡ଼ିଓ କରୁଛ, କିଛି ତାର୍ ରେଜଲ୍ଟ ନାଇଁ ଆବାର୍ ବଲସନ୍ ଆର୍ କହେସନ୍। ତ ମତେ ବି ଟିକେ ଭଲ୍ ନାଇଁ ଲାଗେ, କାଁ କର୍ମି କହ? ଇହାଦେ ପରିସ୍ଥିତିରେ ନା ମୁଇଁ କେନ୍ ଜାଗାକେ ଯାଇକିରି ଭଲ୍ ଜିନିଷ ବି ମୁଇଁ କରିକିରି ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନାଇଁ ପାରୁଛେଁ। ଯଦି କିନି ଆପଣମାନେ ମତେ ଇନୁ ସପୋର୍ଟ କରବେ ବେଲେ ମୁଇଁ କିନି ଭଲ୍ ଭଲ୍ ଜାଗା ନିକେ ଯାଇକିରି ସବୁ ଜିନିଷ ଆପଣମାନକେ ମୁଇଁ ସେୟାର କର୍ମି ବୋଲି ତ ମୋର୍ ଆଶା ଏ। ଆଉ ବହୁତ ମେହନତ କରୁଛେଁ ଆପଣମାନଙ୍କର୍ ଲାଗି। ଆଉ କିନି ଇଟା ମୁଇଁ କିନି କାମ୍ ଧାମ୍ ଟିକେ ସାରି ସୁରା ଦେଲି। ଆଉ କିନି ମୁହଁ କାନ୍ ଟିକେ କେଚଡ଼ା ହେଇଥିଲା, ଟିକେ ବେଲେ ଇଟା ମୁଇଁ କଜଲ ପାଉଡ଼ର ଟିକେ ମାଖି ଦଉଛେଁ। କିନ୍ତୁ ମୁଇଁ କାଣା ମାଖ୍ମି, ମୋର୍ ଝି ମୋର୍ ପାଖେ ଅଛି ଆର୍ ସେ ବି ଏକା ମଖା ଘଷା କରୁଛେ। ସେ ଜାଣା ମାଖୁ କି ନାଇଁ ମାଖୁ, ସେ ଲିପଷ୍ଟିକ୍ଟା ସିଓର ମାଖ୍ବା। ଆଉ ଇଟା କିନି ଆୟୁଷ, ସରି, ଅଂଶୁ ପଲେଇ ଆଉଛେ ବେଲେ ମୁଇଁ ଅଂଶୁକେ ଗାଲି ଦଉଛେଁ, ତୁଇ କାଁ ହେଲା ଯେ ଆସୁଛୁ ଦଶଥରକେ ଆରୁ ଡିଷ୍ଟର୍ବ କରୁଛୁ, ସେ ଜାଣା କଲେ କରୁ ବୋଲୁଛେଁ ଆର୍ କହୁଛେଁ। ଯେତେବେଲେ ବି ନିନିଟା ଲିପଷ୍ଟିକ୍ ଧରବା କିନି ସମସ୍ତେ ତାହାକେ କହୁଥିସନ୍ ବେଲେ ସେଥିର୍ଲାଗି ଟିକେ କନ୍ଦା ବୁବା ରଡ଼ା କିଲା କରୁଥିସି। ତ ମୁଇଁ କିନି ଇନୁ କିନି ଭିଡ଼ିଓଟା ଲମ୍ବା ହେଇଯିବା ବୋଲିକିରି ମୁଇଁ ଛୋଟ କରିଦେଇଛେଁ ଆରୁ କିନି ସ୍ପିଡ଼୍ କରିଦେଇଛେଁ ଆରୁ ଭଏସ୍ ରେକର୍ଡ଼ ଦଉଛେଁ। ତ ମୋର୍ ଆଜି ସକାଲେ ନା ମୋର୍ କାଚର୍ ଚୁଡ଼ି ଗୁଟେ ପିନ୍ଧିଥିଲି ତ ବେଲେ କିନି ଭାଙ୍ଗିଗଲା ବେଲେ ଫେର୍ ମୁଇଁ ଏଇଟା ମୋର୍ ମେକଅପ୍ ବକ୍ସରେ ରଖିଥିଲି ବେଲେ ଏଇଟା ମୁଇଁ ପିନ୍ଧି ଦଉଛେଁ। ଆଉ ମୁଇଁ ଇନୁ କୁରି ରାପି ହେଲି, ତାପରେ କିନି ଭାବୁଛେଁ ମୋର୍ ଝିକେ ବି ଟିକେ କୁରି ରାପି ଦେମି ବୋଲି।
ଏଦି ମାମା ଆ କୁରି ଦେମି ତତେ। ଓ ଦେଖ, ଆମର ରୋଶନୀ କେନ୍ତା ଦୁଷ୍ଟ ହଉଛେ।
ଶେଖର୍ କେନା ମୁଇଁ କିନି କାଲିକା ବି କହେଲି କି ଆମର୍ ଘର୍ ଟିକେ ଭଲ୍ ନାଇଁ ଦିଶବାର୍ ଗୋ, କାଥି କୁଡ଼୍ ପୁରା ଦଦର ଖଣିଆ ଖଦରା ଫଦରା ଦିଶୁଛେ, ଭିଡ଼ିଓ କଲେ ବି ଭଲ୍ ନାଇଁ ଦିଶବାର୍। ଆଉ ମତେ ବି ନା ଜଣେ କହୁଥିଲେ ବୋଲିକିରି ଶେଖର୍କେ କହେଲି, ଇ ବର୍ଷ କିନି ଚୁନା ଟିକେ ମାର୍ମା ଗୋ ବୋଲିକିରି କହେଲି। ତ ସେ ତ କାଣା ଭାବସନ୍ କାଣା ନାଇଁ ଯେ କି ଜାନେ, ତାକର୍ ମନ୍ରେ ନା କେତେବେଲେ ବି କିନି ହଁ ନାଇଁ ବୋଲସନ୍। ସେ ଖାଲି ଗୁଟେ କଥା ଖାଲି କହେସନ୍ କି ନାଇଁ, ମୁଇଁ ଯେବେ ବି ଚୁନା ମାର୍ମି କିନି ଏନ୍ତା ଘରେ ଚୁନା ନାଇଁ ମାରେ, ଖାଲି ଭଲ୍ସେ ଘର୍ ଦୁଆର୍ ବନାମି ଆର୍ ତେହେରୁ ଯାଇକି ଚୁନା ଫୁନା ମାର୍ମି ବୋଲସନ୍। ଆର୍ କହେସନ୍ ଯେ ଦେଖ, ଚୁନା ମାର୍ଲେ ଥୋଡ଼େ ନା ଲାଖ୍ ଲାଖ୍ ଟଙ୍କା ସରବା କେଁ? ନାଇଁ ସରେ। ଅତିରିସେ ଧର ମାନେ 1000 ଟଙ୍କା ସରବା ହେଁ। ଆଉ ଯଦି ତମେ ଘର୍ ବନାବ ବେଲେ ତ ସେ ଲାଖ୍ ଲାଖ୍ ଟଙ୍କା ସରବା। ତ ଥୋଡ଼େ ନା ଇହାଦେ ସେ ଲାଖ୍ ଲାଖ୍ ଟଙ୍କା ଅଛେ, ଆମେ ଇହାଦେ ସାଙ୍ଗେ ସାଙ୍ଗେ ଘର୍ ବନେଇ ପାର୍ମୁ କେଁ? ତ ମୁଇଁ ଶେଖର୍କେ ଯେତେ ବୁଝାଲେ ବି ନାଇଁ ବୁଝବାର୍, ଫେର୍ ବି ମୁଇଁ ଚେଷ୍ଟା କର୍ମି ଶେଖର୍କେ କହେବାର୍କେ। ଯଦି ହଁ ବଲବେ ବେଲେ କିନି ଭାବୁଛେ କି ପୁରା ଗୁଟେ ଗୁଟେ ଦିୱାଲ୍ରେ ଗୁଟେ ଗୁଟେ କଲର୍ ହେନ୍ତା କଲର୍ ଦେମି ବୋଲିକିରି ଭାବୁଛେଁ। ଆଉ ହେନ୍ତା କରିଦେଲେ ଟିକେ ନା ଘର୍ ବି ଭଲ୍ ଦିଶ୍ବା ଆର୍ କିନି ମୋର୍ ବ୍ୟାକ୍ କ୍ୟାମେରା ଭିଡ଼ିଓ ଫିଡ଼ିଓ କଲେ ବି ଭଲ୍ ଲାଗ୍ବା। ଆଉ କିନି ଯିଏ ମତେ କହିଛେ ତାହାକେ ବି ଟିକେ ଭଲ୍ ଲାଗ୍ବା କି ହଁ, ଯାହା ବି ହଉ ଟିକେ କଲି ହେଲେ ବୋଲିକିରି। ଆଉ କାଁ କର୍ବ କହ, ହେନ୍ତା ଭାବୁଛୁଁ, ଯଦି ଆଗ୍କେ ଯଦି ଭଲ୍ ଥିମୁ ବେଲେ ମାନେ କର୍ମୁ। ତ ମୁଇଁ ରୋଶନୀକେ ଇଟା କିନି କୁରି ରାପି ଦେଲା ବେଲେ କିନି 100 ଥର୍ ଲେଖା ସେ ରବଡ଼କେ ପକଉଛେ ଆଉ ହଇରାଣ କରୁଛେ। ତ ମୁଇଁ ଇନୁ ବହୁତ୍ ହସିଥିଲି ରୋଶନୀର୍ କଥାକେ ନେଇକିରି।
ହଁ, ଲିପଷ୍ଟିକ୍ ଦେଖ। ତ ଦେଖ, ଆମେ ମା ଝିଅ ରେଡ଼ି ହେଇଗଲୁ, ଟିକେ କୁରି ରାପି ହେଇଦେଲୁ। ଆଉ ମୋର୍ ଝିଅ କିନି କହିଦେମି, ଲିପଷ୍ଟିକ୍ କେନ୍ତା ମାଖିଛେ ଦେଖ। କାଣା ମାଖିଛେ ନନି?
ବାବୁ।
ବାବୁ ମାଖିଛେ। କାଣା ମାଖିଛୁ ରେ ଲିପଷ୍ଟିକ୍? ଏ ହାଇ କରିଦେ, ହାଇ କରିଦେ।
ବାବୁ।
ମୁଇଁ ଯେତେବେଲେ କିନି କ୍ରିମ୍ ପାଉଡ଼ର ମାଖ୍ମି ବେଲେ ସେତେବେଲେ ପଲେଇ ଆଏସି, ଆରୁ ତାପରେ ବି ଲିପଷ୍ଟିକ୍ ମାଖ୍ସି। ତ ମୁଇଁ କିନି ଇଟା ଦାଏଲ୍ ବସେଇ ଦେଇଥିଲି ଆର୍ ମୋର୍ କୁରି ରାପି ହଉଥିଲି, ଦାଏଲ୍ ନାଇଁ ହେବାର୍ ତାଲି। ଦାଏଲ୍ ସିଝିଲେ ଟିକେ ଭାଜି ଭୁଜା ଦେମା। ପହେଲା କିନି ମୁଇଁ ଦାଏଲ୍ ବସେଇ ଦେଇଛେଁ, ଭାତ୍ ନାଇଁ ରାନ୍ଧବାର୍ ତାଲି। ଦାଏଲ୍ ହେଇ ସାରିଲା ପରେ ଭାତ୍ ରାନ୍ଧମି ଆରୁ ଭଜା ଗୁଟେ କରିଦେମି। ରାତିର୍ ବେଲେ ଦାଏଲ୍ ଆର୍ ଭଜା ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ଦେଖ, ମୁଇଁ କୁରି ରାପି ହେଲେ ହେଲେ କାଁ କରବ, ଦେଖ କେତେ ପୁରା ଝାଲ୍ ଗମ୍ ଦେଇ ନଉଛେ। ଆଉ ମୁଇଁ କେତେ ମୋଟା ହେଇଯାଇଛେଁ, ହେଇଯାଇ ଗଲିନ। ତ ମୁଇଁ କିନି ଯେତେବେଲେ ଆଜି ଅଙ୍ଗନବାଡ଼ି ଯାଇଥିଲି ନିନିକେ ଧରିକିରି ଯେ କିନି ମୋର୍ ୱେଟ୍ ମାପଲି ଯେ ବୁଆଗୋ, 2 କିଲୋ ଏକ୍ସଟ୍ରା ବଢ଼ି ଯାଇଛେ। ମତେ କେନ୍ତା ଖରାପ ଲାଗଲାନ, କେନ୍ତା କଲେ ପତଲା ହେମି ଯେ। କାଁ କରୁଛୁ? ଦେଖ ରେ ଛୁଆକେ। କାଁ କରୁଛୁ? ଲିପଷ୍ଟିକ୍, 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 ଲିପଷ୍ଟିକ୍। କେନ ମାଖସନ୍ ଲିପଷ୍ଟିକ୍ କହିଦେ ତ ମା। ହେଁ? ପିଷ୍ଟି। ଲିପଷ୍ଟିକ୍। ତ ଫ୍ରେଣ୍ଡ ମାନେ, ମୋର୍ ଦାଏଲ୍ ହେଇଗଲାନ, ମୁଇଁ ଦାଏଲ୍କେ ଟିକେ ଛଙ୍କି ଦେମି। ରୋଷେଇ ଘରକେ ପଲେଇ ଆଇଛେ, ଆରୁ ଇଟା ମୁଇଁ ଦାଏଲ୍ ଦେଖୁଛେଁ। ଆଉ କିନି ଦାଏଲ୍ ଛଙ୍କି ସାର୍ମି ଆଉ ଚାହା ଟିକେ ବନାମି, ପିଇମି। ଟାଇମ୍ ହେଲାନ କେତେ ଗା, ରୁକ। ଟାଇମ୍ ହେଲାନ 7:15 ହେଲାନ। ଆରୁ ଟିକେ ଚାହା ନାଇଁ ପିଇଲେ ଭଲ୍ ନାଇଁ ଲାଗେ, ଫେର୍ ଘାଏ ଅଭ୍ୟାସ ହେଇଗଲାନ ବେଲେ ହେଥିର୍ଲାଗି ଚାହା ଟିକେ ବନାମି, ପିଇମି, ଭାତ୍ ପାଏନ୍ ବସେଇଦେମି। ଆରୁ ପହେଲା ଦାଏଲ୍ ଛଙ୍କି ଦେମି। ଆରୁ ଦେଖ ମୋର୍ ଝି କେନ୍ତା ନାଟକ କରୁଛି ଯେ ଆମେ ମା ଝିଅ କେତେ ରକମ ହଉଥିସୁଁ ଆମେ ମା ଝିଅ। ମୋ ଛୁନା ଗୋ, ମୋ ଛୁନା ଗୋ, ମୋ ଛୁନା ଗୋ, ମୋ ରାନୀ ଗୋ। ତ ମୋର୍ କୁଲ୍ ଇହାଦେ ପୁରା ପୁରା ହେଇଯାଇଛେ। ମୋର୍ ଝି ନାଇଁ ଥାଇ ଯେ ମୋର୍ ଘର୍ ପୁରା ଅନ୍ଧେରା ଅନ୍ଧେରା ଲାଗୁଥିଲା। ଆଉ ମୋର୍ ଝି ଲାଗି ମୁଇଁ ବହୁତ କଷ୍ଟ କରିଛେଁ ଇହାଦେ, ଲେକିନ୍ ଭୁଲି ଗଲିନ ମୋର୍ ଝିକେ ଦେଖିକିରି। ଆପଣମାନେ ଯଦି ଚାହେବେ କମେଣ୍ଟ କରବେ ବେଲେ ମୁଇଁ ସେ କଥାଟା କହେମି। କଣ? ଓ, ଏ ଶୁନ୍ ତ, ହାଇ କହିଦେ ତ। ଓ, ତ ଠିକ୍ ଅଛେ, ମୁଇଁ ନନୀକେ ଟିକେ କ୍ଷୀର ଟିକେ ଦେଇଦେମି, ଆଉ ଫେର୍ କଥା ହେମି। ତ ଫ୍ରେଣ୍ଡ ମାନେ, ଆସ ଦେଖମା ଆମର୍ ରୋଶନୀ କେନ୍ତା ଚେୟାର ଚଢ଼ି ଜାନଲାନ ଯେ କେନ୍ତା ଚଢ଼ୁଛି ଯେ। ତ ଦେଖ କେନ୍ତା ସେ ଚଢ଼ୁଛେ। ଝିଅ, ଚଢ଼ୁଛୁ? ଚଢ଼ି ପାରୁଛୁ? ଦେଖ, ବହୁତ କୋସିସ କରିଛେ। ପେନ୍ ଦେ, ପେନ୍, ମୁଇଁ ଧରି ଦେସି। କୁଚି ହେବା ମା। ଦେଖ, ନାଇଁ କହେସନ୍ କେଁ କି ଆରୁ कोशिश करने वाले कभी हारते नहीं। ମାନେ କୋସିସ କଲା ଲୋକ୍ ସକ୍ସେସ୍ ହିଁ ହେସନ୍। ରୋକ୍ ନା ଏଇଟା, ଚାର୍ଜର, ଚାର୍ଜର, ଚାର୍ଜର। ବାପା ଆସବେ, ବାପା ଆସବେ। ଦେଖ କେନ୍ତା ଚଢ଼ିଗଲା। ଆଚ୍ଛା, ଉତରୁ, ଉତରୁ, କେନ୍ତା ଉତରିସୁ? ଗାଇସ୍ ମାନେ ଦେଖିବେ, ଉତରୁ। ଉତରୁ ଗୋ ପୁତଲି, ଗୋ ପୁତଲି। ହସି ଦେ, ହସି ଦେ। ଉତରୁ। ତ ଛାଡ଼, ନେ ଉତରିଲା, ଏଦେ ଉତରିଲା। ଉତରୁ, ଉତରୁ। ଦେଖ, ପଡ଼ିଯିବୁ। ଏ ଦେଖ କେନ୍ତା ଉତରୁଛି। ନେ ଉତରୁ। ତ ମୁଇଁ କ୍ୟାମେରା ବନ୍ଦ କରଲି, କ୍ୟାମେରା ବନ୍ଦ କଲି। ତ ପେନ୍ ରଖିଦେଲା ଉପରେ ଆଉ ଉତରୁଛେ ଦେଖ। ହିଦେ ଉତରି ଦେଲା। ହେଦେ ମୋର୍ ଝି ତ ଆଗେ ମୋର୍ ରାନୀକୁ।
ତ ଫ୍ରେଣ୍ଡ ମାନେ, ଦେଖିଲେ ତ ମୁଇଁ କେତେ ପୁରା ରୋଶନୀ ସାଙ୍ଗେ ହସିଦେଲି, ତାର୍ ହରକତ, ତାର୍ କଥାବାର୍ତ୍ତା ଶୁନିକିରି। ଆଉ ମୁଇଁ ହସ୍ଲି ତାର୍ ସାଙ୍ଗେ। ଆର୍ ଇଟା ପଲେଇ ଆସ୍ଲି ମୁଇଁ ମୋର୍ ରୋଷେଇ ଘରକେ। ରୋଷେଇ ଘରେ କିନି ମୁଇଁ ଦାଏଲ୍ ଟିକେ ବସେଇ ଦେଇଥିଲି ଆଉ ଗାମଲାରେ ସେଟା ଫେର୍ ରାହାଡ଼ ଦାଏଲ୍। ଆଉ ରାହାଡ଼ ଦାଏଲ୍କେ ନା ମୁଇଁ କଢ଼େଇରେ କି ଏନ୍ତା ଗାମଲାରେ କି ଡେକ୍ଚିରେ ଏକା ରାନ୍ଧସି ଆଉ କୁକର୍ରେ ନାଇଁ ରାନ୍ଧେ। କୁକର୍ରେ ରାନ୍ଧଲେ କାଣା ହେସି କି ପୁରା ବିଲି ଯାଏସି ବେଲେ କିନି ମତେ ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟଟା ପୁରା ଖରାପ୍ ହେଇଯାଏସି ମୋର୍ ପାଟିକେ। ବାକି କାହାକେ କେନ୍ତା ଯେ ମୁଇଁ କହି ନାଇଁ ପାରେ। ହଁ, ଅବଶ୍ୟ ମୁଇଁ ଚନା ଦାଏଲ୍କେ ଏକା କୁକର୍ରେ ରାନ୍ଧସି। ତାପରେ କିନି ମୁଇଁ ଇନୁ କିନି କଢ଼େଇ ବସେଇ ଦେଇଛେଁ, ଆଉ ତେଲ୍, ଜିରା, ସୁର୍ଷୋ ଯେନ୍ଟା ବି ଅଛେ ମୋର୍ ପାଖେ ମୁଇଁ ଦେଇକିରି ଏକା ଦାଏଲ୍କେ ଭାଜି ଦେମି। ବାକି ଆର୍ ଗୁଟେ କଥା ମୁଇଁ ଆପଣମାନକେ ସେୟାର କର୍ମି, ଯେହେତୁ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ମତେ ଭଲ୍ ପାଇବାର୍ ଦଉଛନ୍, ତ ଆପଣମାନେ ବି କଥାଟା ଜାନବାର୍ ଜରୁରୀ ଏ। ତ ମୁଇଁ କିନି ଯେତେବେଲେ କିନି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଥିଲି କିନି, ସେତେବେଲେ ରୋଶନୀଟା ମୋର୍ ପେଟେ ଥିଲା। କିନ୍ତୁ ମୁଇଁ କିନି ଚ୍ୟାନେଲ୍ଟା ଖୋଲି ଦେଇଥିଲି ସତ୍, କିନ୍ତୁ ମୁଇଁ ବର୍ଷେଟେ ପୁରା ଭିଡ଼ିଓ ନାଇଁ ଦେଇ, ବିଲକୁଲ ବିଲକୁଲ ବି ନାଇଁ ଦେଇ। ଆଉ ସେଟା କାଏଁଥିର୍ ଲାଗି ନାଇଁ ଦେଇ ଯେ କିନି ଆପଣମାନେ ବି ସେଟା ଜାନିପାରବେ। ବେଲେ ମୁଇଁ ଏତ୍କି ମାନେ ପଢ଼ିଥିଲି ଯେନ୍ଟାକି କିନି ରୋଶନୀ ଥିଲା ବେଲେ ପୁରା ମୋର୍ ବଞ୍ଚବାର୍ ଆଶା କମ୍ ହେଇଯାଇଥିଲା, ହେତ୍କି ପୁରା ସିରିୟସ୍ ହେଇଯାଇଥିଲି। ବେଲେ ମତେ ଆର୍ ଭିଡ଼ିଓ ଦେବାର୍କେ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ମୁଇଁ ଭୁଲି ହେଇଯାଇଥିଲି ଯେ ମୁଇଁ ଚ୍ୟାନେଲ୍ ଖୋଲିଛେଁ ବୋଲି। ତେହେରୁ କିନି ଫେର୍ ରୋଶନୀ ହେଲା, ରୋଶନୀ ହେଲା ପରେ ରୋଶନୀକେ 6 ମାସ୍ ଗଲା। ତାପରେ ମୁଇଁ ଏକ୍ଲା ଏକ୍ଲା ଘରେ ଯେତେବେଲେ ରହେଲି, ତ ସବୁ ଭିଡ଼ିଓ ମାନେ ଦେଖି ବସ୍ଲି। ସମସ୍ତଙ୍କଟା ଯେତେବେଲେ ଦେଖି ବସ୍ଲି, ଭାବ୍ଲି ଚାଲ ଏବେ ତ ନିନିକେ 6 ମାସ୍ ହେଇଯାଇଛେ, ତ ମୁଇଁ ମୋର୍ ଚ୍ୟାନେଲ୍କେ ଏକା ଫେର୍ ଘାଏ ଷ୍ଟାର୍ଟ କର୍ମି କହେଲି। ଆଉ ତାପରେ ମୁଇଁ ଏଇଟା ଷ୍ଟାର୍ଟ କଲି। ତ ମତେ କିନି ଯେତେବେଲେ ଆମର୍ ପାଖର୍ ଆଖର୍ ଲୋକ୍ ଦେଖସନ୍ ମୋର୍ ଭିଡ଼ିଓକେ, ତ ମତେ କହେସନ୍, "ଦିଦି, ତମେ ତ ବନେ ବର୍ଷେ ହେଲାନ ଚ୍ୟାନେଲ୍ ଖୋଲିଛ, କିନ୍ତୁ ତମର୍ ଭିଡ଼ିଓଟା କାଁ ହେଲା ଯେ ଭାଇରାଲ୍ ନାଇଁ ହେବାର୍, କାଁ ହେଲା ଯେ ଗ୍ରୋ ନାଇଁ କରବାର୍, ତମର୍ ସବସ୍କ୍ରାଇବର୍ କେନ୍ତା କମ୍ ଅଛେ, ତମର୍ ଭିଉଅର୍ସ କେନ୍ତା କମ୍ ଅଛେ" ବୋଲିକିରି କହେସନ୍। ତ ଦେଖ, ଶୁନିକିରି ତ ବହୁତ ଖରାପ୍ ଲାଗ୍ସି, ହେଲେ କାଁ କର୍ମି, ସେଟା ଥୋଡ଼ି ନା ମୋର୍ ଆୟତ୍ତର୍ କଥା ଯେ ହଁ ମୁଇଁ ଚାଲ ମୋର୍ ଆଡ଼ୁ ମୁଇଁ କରିଦେମି ବଲମିର୍ କହେମି। ତ ସେଟା ଆପଣମାନଙ୍କର୍ ହାତେ ରହେଲା। ଆପଣମାନେ ମତେ ଯେନ୍ତା ଚାହେବେ ସେନ୍ତା ହିଁ ନେଇପାରବେ। ଆପଣମାନେ ଯଦି ଚାହେବେ ତ ଉପରକେ ନେଇପାରବେ, ଆର୍ ଆପଣମାନେ ଯଦି ଚାହେବେ ବେଲେ ତଲେ ହିଁ ଖସେଇ ଦେବେ। ତ ହେନ୍ତା କଥା। ତ କିନି ସେଥିର୍ ଲାଗି ମୁଇଁ କହୁଛେଁ ଆପଣମାନକେ, ଆପଣମାନେ ଟିକେ ମତେ ଟିକେ ସପୋର୍ଟ କଲେ କିନି ମୁଇଁ ଟିକେ ମାନେ କି ମୋର୍ ମେହନତର ଫଲ୍ ଟିକେ ମତେ ମିଲ୍ବା ବୋଲି ମୋର୍ ଆଶା ଏ। ତ ମୁଇଁ ଇନୁ କିନି ଦାଲ୍ ଦୁଲିକେ ରାନ୍ଧି ରୁନ୍ଧା ଦେଲି ଆଉ କିନି ଚାହା ଟିକେ ଏକା ପିଇମି କହେଲି। ଟାଇମ୍ ତ ହେଇଯାଇଥିଲାନ କେତେକା, 8 ହେଇଯାଇଥିଲାନ, ଫେର୍ ବି ମୁଇଁ ଚାହା ଟିକେ ପିଇଲି। ଆଉ କପଡ଼ା ଉଲି ଆନିଥିଲି, ନେ ଶୁଖାବାର୍ ତାଲି ଘରେ, ତ ମୁଇଁ ରଖିଦେଇଥିଲି ବେଲେ ଭଲ୍ ନାଇଁ ଲାଗୁଥାଇ ବେଲେ ମୁଇଁ ଇଟା ଖସରେଇ ଦେଲି। ତ ଫ୍ରେଣ୍ଡ ମାନେ ଜାନଲେ ତ, ଆଜି ଏକା ମୁଇଁ ସତ୍ କଥାଟା ଆପଣମାନକେ ଖୁଲିକିରି କହିଦେଲି। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ କେନ୍ତା ଲାଗଲା ଯେ କିନି ମତେ କମେଣ୍ଟ କରବେ ଆର୍ କହେବେ। ଆଉ ନିଜର ନିଜର ଫ୍ୟାମିଲି ମେମ୍ବର ନିକେ ବହୁତ ମାତ୍ରାରେ ସେୟାର କରିକିରି ମତେ ଟିକେ ଆପଣମାନେ ସପୋର୍ଟ କରବେ, ଯାହାଦ୍ୱାରା କି ମୁଇଁ ଆଗକେ ଟିକେ ଗ୍ରୋ କର୍ମି।